ସବୁ ତ ଅସୁବିଧା, ଆଉ କ'ଣ ଅସୁବିଧା?
କଣ ଅସୁବିଧା ହେଇଛି କହିଲେ?
ଆଉ ଚାଳ ଘରକୁ ପବନ ବର୍ଷା ହେଲେ ତ ଘର ଦ୍ୱାର ଭାଙ୍ଗୁଛି, ଆଉ ବାରଣ୍ଡାରେ ଶୋଉଛୁ ୟା ତା ଘରେ ଯାଇକିରି ରହୁଛୁ କି ନହେଲେ ସ୍କୁଲରେ ଯାଇକି ରହୁଛୁ।
ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂର ଖୋର୍ଦ୍ଧା ବ୍ଲକ ଅଧୀନ ବାଜପୁର ଗ୍ରାମ ପଞ୍ଚାୟତରେ ଥିବା ଆଦିବାସୀ ବେତବଣିଆ ସାହି ଡିହପୁର ଆଦିବାସୀ ସାହିରେ ପାଖାପାଖି 70ରୁ 80 ଘର ପରିବାର ଥିବାବେଳେ ସେମାନଙ୍କ ଘର ବାରିପଟାରେ ସହର ବା ଶବର ପରିବର୍ତ୍ତେ ସହର ରହିଥିବାରୁ ସେମାନେ ସମସ୍ତେ ସରକାରୀ ଯୋଜନାରୁ ଏବେ ବଞ୍ଚିତ ହେଉଛନ୍ତି। ଦିନ ମଜୁରୀ କରି ଝାଟି କାଠ ବିକ୍ରି କରି ଚଳୁଥିବା ଏ ଲୋକଙ୍କ ସମସ୍ୟା କେହି ବୁଝୁନାହାନ୍ତି। ଏନେଇ ବିଭିନ୍ନ ସମୟରେ ନେତା ମନ୍ତ୍ରୀଙ୍କୁ କହିଥିଲେ ବି କେହି ଶୁଣୁନାହାନ୍ତି, ଯାହାଫଳରେ ସେମାନେ ଦୀର୍ଘଦିନ ହେବ ସରକାରଙ୍କ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୃହଟିଏ ବି ପାଇପାରୁନାହାନ୍ତି।
ଆସିଛୁ ବ୍ଲକକୁ ଆମ ଦୁଃଖ ଜଣାଇବାକୁ। ତାପରେ ସବୁ ସରକାର ଯୋଜନା କିଛି ଆମେ ପାଇପାରୁନୁ। 50 ବର୍ଷ ହେଲା ଭୋଟ ଦେଉଛୁ, ତଥାପି ଆମେ ସହର ପଟ୍ଟାରେ ଆମର ସହର ତ ଘର ଦ୍ୱାର ହେଉନାହିଁ। ଆଉ ଆପଣଙ୍କୁ କ'ଣ ଜଣେଇବି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, କିନ୍ତୁ ତୁମ ସାହାଯ୍ୟରେ ଆମେ ଖାଲି ବଞ୍ଚିଛୁ। ତାପରେ ଆମର ବାସ ନାହିଁ। ଆପଣ ଯାଇକି ନିଜେ ଦେଖନ୍ତୁ ଆମେ କେଉଁ ଅବସ୍ଥାରେ ଅଛୁ, କେମିତି ଅଛୁ। ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ଏଇ ସହର ହେଇଛି ବୋଲି ନାଁ ଦେଉନାହାନ୍ତି, ସ୍କୁଲରେ ଭରି କରୁନାହାନ୍ତି। ସହର ତ ହେଇଛି, ତାପରେ ପଟ୍ଟା ନାହିଁ, ତାପରେ ସ୍କୁଲରେ ତମର ଜାଗା ନାହିଁ। ପିଲାଙ୍କୁ କହୁଛନ୍ତି, ପିଲାମାନେ ଆମର ସବୁ ମୂର୍ଖ ହେଇକି ରହିଛନ୍ତି। ଆମେମାନେ ତ ଜାଣିକି ମୂର୍ଖ ହେଇଛୁ, ଆମର ବି ବାସ ବି ନାହିଁ। ଆମେ ଆପଣ ଦେଖନ୍ତୁ ଭଙ୍ଗା କୁଡ଼ିଆ କରିକି ପଡ଼ିଛୁ କି ନ ପଡ଼ିଛୁ, ଆପଣ ଯାଇକି ନିଜେ ଦେଖି ଆସନ୍ତୁ।
ଆପଣ କ'ଣ କହିବେ?
ଆଜ୍ଞା, ଆମେ ପିଲା ପାଠ ପଢ଼ିଲେ ସୁଦ୍ଧା ପଟ୍ଟା ସହର ଅଛି, ସେଥି ସେ ସହର ବିନା ଶବର ଆମର ଚାହୁଁଛୁ ଯେ ଶବର ପଟ୍ଟାଟି ଆମେ କେମିତି ପାଇଲେ ହେଇଗଲେ ଆମ ପିଲା କେମିତି ଉପକୃତ ପାଇବେ।
ସରକାରଙ୍କ ନିୟମ ଅନୁଯାୟୀ ସଅର ଜାତିଟି କୁଆଡ଼େ ସାଧାରଣ ବର୍ଗର। କେବଳ ସେତିକି ନୁହେଁ, ପଟ୍ଟାରେ ଏହି ଭୁଲ ପାଇଁ ସେମାନଙ୍କ ଛୋଟ ଛୋଟ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ପ୍ରତିବର୍ଷ ଝଡ଼ି ବର୍ଷାରେ ନିଜ ଭାଗ୍ୟକୁ ଆଦରି ଏହି ମାଟି କାନ୍ଥ, ଚାଳ ଛପର ଓ ଜରିପାଲ ଘୋଡ଼ା ଘରେ ହିଁ ଆଶ୍ରୟ ନିଅନ୍ତି। ହେଲେ ପକ୍କା ଘର ଦେଖିବା ସେମାନଙ୍କ ପାଇଁ ଦିବା ସ୍ୱପ୍ନ ପାଲଟିଛି। ବାତ୍ୟା ଆସିଲେ ପ୍ରଶାସନ ଜୋର ଜବରଦସ୍ତ ପଞ୍ଚାୟତ ଘରେ ନହେଲେ କୋଠା ଘରକୁ ନେଉଛନ୍ତି। ବର୍ଷା ଛାଡ଼ିବା ପରେ ନିଜ ଘରକୁ ଛାଡ଼ି ଦେଉଛନ୍ତି। ଆଉ ଯଦି ସରକାରଙ୍କ ପକ୍ଷରୁ କିଛି ଜରିପାଲ ଆସିଲା, ତାହେଲେ ତାହାକୁ ଖଣ୍ଡେ ଦିଖଣ୍ଡ ଦେଇ ସେମାନଙ୍କ ଘରେ ରହୁଛନ୍ତି। ହେଲେ ସେମାନଙ୍କ ସବୁଦିନିଆ ସ୍ଥାୟୀ ସମସ୍ୟା ଘର କିଭଳି ସମାଧାନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ହିଁ ଦେଉନାହାନ୍ତି, ଯାହାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏହି ଦୁଇ ଦଳିତ ଆଦିବାସୀ ସାହିରେ ରହୁଥିବା ଲୋକ। ନିର୍ବାଚନ ସମୟ ଆସିଲେ ନେତା ମାଳମାଳ ଆସି ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ପରେ ଯାହାକୁ ସେଇଆ। ଏଭଳି ମାନ ଅଭିମାନ ଭିତରେ ନୂତନ ଭାବେ ଆସିଥିବା ସରପଞ୍ଚ କେଦାରନାଥ ପୃଷ୍ଟି ଓ ସମିତି ସଭ୍ୟ ଦ୍ୱାରିକାନାଥ ମହାନ୍ତି ସେମାନଙ୍କ ଏହି ଦୀର୍ଘ ଦିନର ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଖୋର୍ଦ୍ଧା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ସେମାନଙ୍କ ସହ ଦେଖା ସାକ୍ଷାତ କରିଛନ୍ତି। ଆଉ ଜିଲ୍ଲାପାଳ ମଧ୍ୟ ସମସ୍ୟାର ସମାଧାନ ପାଇଁ ଖୋର୍ଦ୍ଧା ବିଡିଓ ଓ ତହସିଲଦାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି କ୍ଷେତ୍ରରେ ନୂତନ ଲୋକପ୍ରତିନିଧିଙ୍କ ପ୍ରୟାସ କେତେଦୂର ଯେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆସିଛି ବ୍ଲକକୁ ଆଜି ବାଜପୁର ପଞ୍ଚାୟତରୁ। ଆମର ସହର ଯେଉଁ ହେଇଯାଇଛି, ଆମକୁ କିଛି ମିଳିପାରୁନି। ତାପରେ ଆମର ଘର ଖଣ୍ଡେ ବି ନାହିଁ, ଚାଳ ଘର କରିକି ରହିଛୁ। ତାପରେ ଆମର ପଟ୍ଟାରେ ଲେଖା ହେଇଯାଇଛି ସହର, ତାପରେ ଆମକୁ କିଛି ମିଳୁନାହିଁ।
ଏ ପଞ୍ଚାୟତରେ ବର୍ତ୍ତମାନ ଏ ଆଦିବାସୀ ସାହି ଏବଂ ବେତବଣିଆ ସାହି ଟୋଟାଲ୍ ଅବହେଳିତ ରୂପରେ ଅଛନ୍ତି ଏବଂ ସରକାରର ମାଳମାଳ ଯୋଜନା ସତ୍ତ୍ୱେ ଏମାନେ ଯେଉଁ ପଟ୍ଟାରେ ଆମର ସଅର ଅଛି, ଶବର ଆକ୍ଚୁଆଲି ଏମାନଙ୍କର ଜାତି ହେଲା, ମୂଳ ହେଲା ଆଦିବାସୀ, କିନ୍ତୁ ଯେହେତୁ ପଟ୍ଟାରେ ଅଛି ସଅର, କିନ୍ତୁ ସରକାରଙ୍କର କେଉଁ ଯୋଜନା ଏ ପାଇପାରୁନାହାନ୍ତି। ଘର ଦ୍ୱାରା ଆପଣମାନେ ଦେଖିପାରୁଥିବେ କେଉଁ ଭାବରେ ଏମାନେ ଅଛନ୍ତି। ଇଲେକ୍ସନ୍ ପୂର୍ବରୁ ମଧ୍ୟ ଏମାନଙ୍କୁ ମୁଁ କଥା ଦେଇଥିଲି ଯେ ଘର ସବୁ ମିଡ଼ିଆମାନଙ୍କୁ ଆଣିକି ଦେଖେଇଥିଲି, କିନ୍ତୁ ଯାହା ହଉ ଧନ୍ୟବାଦ ଦେବି ପ୍ରତିଦିନକୁ ଆସିକି ଯାହା ହଉ ଏ ଲୋକମାନଙ୍କର ଅସୁବିଧାରେ ଭାଗିଦାରୀ ହେଲେ। ଏବଂ ମେନ୍ ଜିନିଷ ହେଉଛି ଏମାନେ ଯେଉଁ ଗଭର୍ଣ୍ଣମେଣ୍ଟର ମୌଳିକ ସମସ୍ୟା, ଯେଉଁଟା ମୌଳିକ ସମସ୍ୟା ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ସବୁଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ପ୍ରଶାସନ ହେଉ, CMO ହେଉ, ସମସ୍ତଙ୍କୁ ଅନୁରୋଧ କରୁଛି ଏମାନଙ୍କର ଯେଉଁ ଇଏ ଅଛି, ମାନେ ଅବହେଳିତ ହେଉଛନ୍ତି, ଏମାନେ କେମିତି ଇଏ କରିବେ, ମାନେ ଆଗକୁ ସର୍ଭାଇଭ୍ କରିବେ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଉଚିତ। ଏବଂ ସେକେଣ୍ଡ ଜିନିଷ ହେଉଛି ଏ ଯେଉଁ ସାହି ଆପଣମାନେ ଦେଖିବେ ପୁରା ସମ୍ପୂର୍ଣ୍ଣ ବୁଲିବେ, କାହାର ଘର ନାହିଁ, ଘର ମାନେ ସମ୍ପୂର୍ଣ୍ଣ ରୂପେ ସରକାରୀ ମାନେ ସେବାରୁ ଏମାନେ ପୁରା ବଞ୍ଚିତ ଅଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ ଏମାନେ କେମିତି ସରକାରୀ ସହାୟତା ସହିତ, କେତେ ବନ୍ୟା ବାତ୍ୟା ଆସୁଛି, ଏମାନେ ସେଇ ଟାଇମ୍ରେ ଯାହା ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ ସେତିକି ବାସ୍, କିଛି ଘର ନାହିଁ, ଏ ପାଲ ପକେଇକି ବହୁତ ଅବସ୍ଥା ମାନେ ଖରାପ ଅବସ୍ଥାରେ ସମସ୍ତେ ରହୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ହେଲା, କିନ୍ତୁ ସମସ୍ତଙ୍କୁ ଅନୁରୋଧ କେଉଁଭଳି ରୂପରେ ଏମାନେ ସରକାରରୁ ସହାୟତା ପାଇବେ ସେଥିପାଇଁ ଧ୍ୟାନ ଦେବା ଉଚିତ।
ଆପଣ ପରିଚୟ?
ମୁଁ କେଦାରେଶ୍ୱର ପୃଷ୍ଟି, ବାଜପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ଆଉ ଆଜି ଏଠି ଖୋର୍ଦ୍ଧା ବ୍ଲକକୁ ଆସିଛି। ଆଜି ଗ୍ରିଭାନ୍ସ ଥିଲା, କଲେକ୍ଟର ସାର୍ଙ୍କର ଗ୍ରିଭାନ୍ସ ଥିଲା। ଆଜି ସମସ୍ତେ ଆସିଛନ୍ତି ମୋ ପଞ୍ଚାୟତର ଆଦିବାସୀ ସାହି ବେତବଣିଆ ଏବଂ ଡିଏପୁର ଆଦିବାସୀ ସାହିର ସମସ୍ତ ବାସିନ୍ଦା। ଏମାନେ ଦୀର୍ଘ 50 ବର୍ଷ ହେଲା ସେଟା ରହି ଆସୁଛନ୍ତି, କିନ୍ତୁ ଏମାନଙ୍କର ବାସଗୃହ ଖଣ୍ଡେ ନାହିଁ। ଏବେ ବି ଆପଣ ସେଠି ଯିବେ, ଦେଖିବେ ସେଠି ଚାଳ ଛଣ ଘର ଏପର୍ଯ୍ୟନ୍ତ ରହିଛି। ସରକାରୀ ସାହାଯ୍ୟରେ ଏମାନେ ବଞ୍ଚିତ ହେଉଛନ୍ତି ଏବଂ ଦୁଃଖର ବିଷୟ, ଏମାନେ ଜାତିରେ ଶବର ହେଇଥିଲେ ମଧ୍ୟ ୟାଙ୍କ ପଟ୍ଟାରେ ଲେଖା ହେଇଛି ସଅର। ତ ସଅର ଗୋଟେ ସାଧାରଣ ସମ୍ପ୍ରଦାୟର ଜାତି ହେଇଥିବାରୁ ଏମାନେ ଅନୁସୂଚିତ ଜାତିର ଯେଉଁ ଯୋଜନା ପାଇବା କଥା, ସରକାରୀ ଯୋଜନା ମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ସେ ଅନୁରୋଧ ନେଇକି ଆସିଥିଲୁ କଲେକ୍ଟରଙ୍କ ପାଖକୁ ଏବଂ କଲେକ୍ଟର ମଧ୍ୟ ଆଜି ତହସିଲଦାର ଏବଂ ବିଡ଼ିଓଙ୍କୁ ଏଇଟା ଚିଠି କରିଛନ୍ତି। ସେମାନେ ପ୍ରପର ଇନକ୍ୱାରି କରିବେ ଏବଂ ଜରିପାଲ ବ୍ୟବସ୍ଥା କରିବେ। ତେଣୁ ମୋ ଅନୁରୋଧ, ପିଲାମାନେ ବି ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାଙ୍କର ଜାତି ସାର୍ଟିଫିକେଟ୍ ପାଇପାରୁନାହାନ୍ତି, କାରଣ ଏମାନଙ୍କର ଯେଉଁ ପଟ୍ଟାରେ ରହିଯାଇଛି ସଅର, ଜାତିରେ ଏମାନେ ହେଉଛି ପ୍ରକୃତରେ ଶବର। ଶବର ଗୋଟେ ଅନୁସୂଚିତ ଜାତି। ତେଣୁ ଅନୁସୂଚିତ ଜାତିର ଯେଉଁ ସରକାରୀ ସହାୟତା ପାଇବା କଥା ଏମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ବାସଗୃହ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, ଏମାନେ ପାଇବାରୁ ବଞ୍ଚିତ। ତେଣୁ ଯୋଜନା ମାଳ ମାଳ ସରକାରଙ୍କ ଯୋଜନା, ନବୀନ ପଟ୍ଟନାୟକଙ୍କର ବହୁତ ବହୁତ ଧନ୍ୟବାଦ, ବହୁତ ଯୋଜନା କରିଛନ୍ତି। କିନ୍ତୁ ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବ୍ଲକ ଜାଗାରୁ କିନ୍ତୁ ତାଙ୍କ ପାଇଁ କିଛି ବାସଗୃହ ବ୍ୟବସ୍ଥା କରିପାରିଲେ ମୋ ପଞ୍ଚାୟତର ଯେଉଁ 50 ବର୍ଷ ସମସ୍ୟାଟା ଦୂର ହୋଇପାରିବ।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।